ଆପଣ ଲାଇଫ୍ରେ କେଉଁ ଗୋଟେ ମଣିଷକୁ ଦେଖିକି ଭାବିଛନ୍ତି କି ଆରେ, ଇଏ ଲାଇଫ୍ରେ କିଛି କରିପାରିବନି, ଆ ଭିତରେ ବଳ ହିଁ ନାହିଁ? ମୋ ଲାଇଫ୍ରେ ମୋତେ ବହୁତ ଲୋକ ଅଣ୍ଡର ଏଷ୍ଟିମେଟ୍ କରିଛନ୍ତି। ଚାପ୍ଟର 1 ଶ୍ଲୋକ 2 ଆଇରେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ନରେଟ୍ କରୁଛନ୍ତି, ବୋଲେ ଆଗକୁ କହୁଛନ୍ତି, କୌରବଙ୍କର ରାଜକୁମାର ଦୁର୍ଯ୍ୟୋଧନ ପାଣ୍ଡବ ସେନାକୁ ଦେଖିଲେ, ତାଙ୍କ ଫର୍ମେସନକୁ ଦେଖିଲେ, ତାଙ୍କେ କେମିତି ଛିଡ଼ା ହେଇଛନ୍ତି, କେମିତି ତାଙ୍କ ଢାଳ ଧରିଛନ୍ତି, କେମିତି ତାଙ୍କର ଆୟୁଧ ବୋଇଲେ ୱାରିୟର ୱେପନ୍ କେମିତି ଧରିଛନ୍ତି, ସବୁ ଦେଖିକି ତାଙ୍କ ଭିତରେ ଥିବା ଇଗୋ, ଆରୋଗେନ୍ସ ସବୁ ସାଇଡ଼୍ କରିକି, ଘୃଣତାକୁ ସବୁକୁ ସାଇଡ଼୍ କରିକି ତାଙ୍କେ ପୁରା ଇମ୍ପ୍ରେସ୍ ହେଇଗଲେ। ତାଙ୍କେ ଡରିଗଲେ ଗଲେ। ଆଉ ତାଙ୍କ ଭିତରେ ଥିବା ସେ ଡରକୁ ଲୁଚେଇବା ପାଇଁକା ତାଙ୍କ ନିଜ ଗୁରୁ ଦ୍ରୋଣାଚାର୍ଯ୍ୟ ପାଖକୁ ଗଲେ ଆଉ ପଚାରିଲେ, ଗୁରୁ ଦ୍ରୋଣାଚାର୍ଯ୍ୟ, ଆମେ ରେଡ଼ି ଅଛୁ ତ ଲଢ଼ିବା ପାଇଁ? ଏଇ ଯେଉଁ ଶ୍ଲୋକର ଗୋଟେ ସିମ୍ପଲ ମିନିଂ ମୁଁ କହୁଛି। ଆପଣ ଲାଇଫରେ କେବେ କାହାକେ ବି ଅଣ୍ଡର ଏଷ୍ଟିମେଟ୍ କରନି। କାହାକେ ବି ଏମିତି କୁହନି କି ଭାଇ, ତୁ ଲାଇଫରେ କିଛି କରିପାରିବୁନି, ତୋ ଭିତରେ ବଳ ହିଁ ନାହିଁ। ଆଉ ଆପଣ ଏଇଟା ଭୁଲନ୍ତୁନି କି ଆମେ ମଣିଷ, ସବୁ ମଣିଷ ଇକ୍ୱାଲ୍। ସବୁ ମଣିଷର ଗୋଟେ ଶକ୍ତି ଥାଏ, ସବୁ ମଣିଷର ଗୋଟେ ରେସ୍ପେକ୍ଟ ଥାଏ। ତ ଆପଣ ଲାଇଫରେ ଆପଣ କେବେ ବି କାହାକେ ବି ଅଣ୍ଡର ଏଷ୍ଟିମେଟ୍ କରନି। ହରେ କୃଷ୍ଣ, ଜୟ ଜଗନ୍ନାଥ।
ସଞ୍ଜୟ ଉବାଚ। ଦୃଷ୍ଟ୍ୱା ତୁ ପାଣ୍ଡବାନୀକं व्यूढं ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀत्।